ହ୍ୟାଲୋ ପିଲାମାନେ, welcome to Pathshala. Math exam ଅଳ୍ପ ସମୟ ପରେ ଅଛି ଆଣ୍ଡ ଏଇ ଟାଇମ୍ରେ ଟିକେ ଟିକେ ନର୍ଭସ୍ ଫିଲ୍ କରିବା is ପୁରା ପୁରି ନର୍ମାଲ। ଆଜି କ୍ୱିକଲି କିଛି ଲାଷ୍ଟ ମିନିଟ୍ ଟିପ୍ସ ସେୟାର କରିବି, ଯାହା ତୁମକୁ ଏକ୍ଜାମ୍ ଟାଇମ୍ରେ କନଫିଡେଣ୍ଟ ରହିବାରେ, ତା ସହିତ ଭଲ ସ୍କୋର କରିବାରେ ହେଲ୍ପ କରିବ। ପ୍ରଥମେ ତ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ଥିଓରମକୁ କ୍ୱିକଲି ରିଭାଇଜ କରିଦିଅ। ସେ ସବୁକୁ ଗୋଟେ ପେପରରେ ଗୋଟେ ଜାଗାରେ ଲେଖିଦିଅ ଆଉ ତାକୁ ନିଜ ସାମ୍ନାର କାନ୍ଥରେ ବା ବୋର୍ଡରେ ତାକୁ ପେଷ୍ଟ କରିଦିଅ, ତାକୁ ଚିପକେଇ ଦିଅ, ତାକି ତୁମ ନଜରରେ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡାକ ବାରମ୍ବାର ଆସୁଥିବ। ତ୍ରିକୋଣମିତି, ପରିମିତି, ଜ୍ୟାମିତି ଏ ସବୁର ଫର୍ମୁଲାକୁ ବହୁତ ଭଲସେ ଦେଖିକି ଯାଅ। ଆଉ ଯଦି ଏଇ ଯାଏଁ ତୁମେ ଗୋଟେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ସଲ୍ଭ କରିନ, ତାହେଲେ ଏବେ ଯାହା ହେଲେ ବି ଥରଟେ ତ କରିଦିଅ। ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସଲ୍ଭ କଲେ ହିଁ ତୁମମାନେ ଏକ୍ଜାମ ପ୍ୟାଟର୍ନ ଜାଣିପାରିବ ଆଉ ତା ପାଇଁ ବେଟର ପ୍ରିପେୟାର ହେଇପାରିବ। ତୁମେ ଯୋଉ ବି ଏକ୍ଜାମ ଦେବାକୁ ଯାଉଛ, ସେଠି କୋଉ ଟାଇପର କ୍ୱେଶ୍ଚିନ୍ ପଡ଼ିବ, କୋଉ ଟାଇପର ଡିଫିକଲ୍ଟି ଫେସ୍ କରିବ, ତାକୁ ଆଗରୁ ଜାଣିନେବାଟା ସବୁବେଳେ ବେଟର। ପରୀକ୍ଷା ଟାଇମରେ ମନେ ରଖ, time management is very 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 important. ତ ସବୁବେଳେ ସହଜ କ୍ୱେଶ୍ଚିନ୍ସକୁ ଆଗ ଆଟେମ୍ପ୍ଟ କରିବ, ତାପରେ ହିଁ ଡିଫିକଲ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବ। ଇଜି କ୍ୱେଶ୍ଚିନ୍ସ ଗୁଡ଼ାକୁ ଯଦି ତୁମେ ଆଗ କ୍ୱିକଲି ସଲ୍ଭ କରିଦଉଛ, ତାହେଲେ ଡିଫିକଲ୍ଟ କ୍ୱେଶ୍ଚିନ୍ କରିବା ପାଇଁ ତୁମ ପାଖରେ ବହୁତ ଟାଇମ୍ ରହିବ। ଅନ୍ the other hand, ଯଦି ତୁମେ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ଆଗ ଆଟେମ୍ପ୍ଟ କରୁଛ ଆଉ ସେଥିରେ ବହୁତ ଟାଇମ୍ ପଳଉଛି, ତାହେଲେ ଯୋଉ ଇଜି କ୍ୱେଶ୍ଚିନ୍ ଗୁଡ଼ା ତୁମେମାନେ କରିପାରିଥାନ୍ତ, ତା ପାଇଁ ବି ଟାଇମ୍ ରହିବ ନାହିଁ। ତ ସବୁବେଳେ ମନେ ରଖ, ଇଜି କ୍ୱେଶ୍ଚିନ୍ସକୁ ଆଗ ସଲ୍ଭ କରିବ। ଏଇ ଲାଷ୍ଟ ମୋମେଣ୍ଟରେ ଗୋଟେ ଜିନିଷ ଜମା ବି କରିବା କଥା ନୁହେଁ, ସେଇଟା ହଉଛି କିଛି ନୂଆ ଚାପ୍ଟର ମୂଳରୁ ଷ୍ଟାର୍ଟ କରିବା। ଏବେ ତୁମେମାନେ ଯାହା ପଢିଛ, ତାକୁ ହିଁ ବାରମ୍ବାର ରିଭାଇଜ କର, ତାକୁ ହିଁ ଷ୍ଟ୍ରଙ୍ଗ କର। ଏବେ ଟାଇମ୍ ନାହିଁ କି ତୁମେ ଗୋଟେ ଜିନିଷ ପୁରା ନୂଆ କରି ଶିଖିବ, ତାର ଫର୍ମୁଲା ବୁଝିବ, ତାର ଏକ୍ସରସାଇଜ କରିବ। ସେ ସବୁ ପାଇଁ ଟାଇମ୍ ଜମା ବି ନାହିଁ। ବହୁତ ସମୟରେ ପ୍ରଶ୍ନ ବହୁତ ସହଜ ଥାଏ, ବଟ୍ ଆମେ ଖୁସି ଖୁସିରେ ସିଲି ମିଷ୍ଟେକ୍ କରିଦେଇଥାଉ। ଯେମିତି ପଚାରିଥିବ, ବୃତ୍ତର ବ୍ୟାସ କେତେ ଫାଇଣ୍ଡ ଆଉଟ୍ କର, ଆଣ୍ଡ ଆମେ ବ୍ୟାସାର୍ଦ୍ଧ କ୍ୟାଲକୁଲେଟ୍ କରିକି ବ୍ୟାସାର୍ଦ୍ଧ ବାଲା ଅପସନଟାକୁ ଟିକ୍ କରିକି ପଳେଇ ଆସିଥାଉ। ତେଣୁକରି ପ୍ରଶ୍ନକୁ ଭଲସେ ପଢ, ତାର ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆଣ୍ଡ ଭ୍ୟାଲ୍ୟୁକୁ ଅଣ୍ଡରଲାଇନ୍ କର ଆଉ କାଲକୁଲେସନକୁ ବି ଡବଲ ଚେକ୍ କର। ମ୍ୟାଥମେଟିକ୍ସ ତୁମେମାନେ ଜାଣିଛ, ଷ୍ଟେପ୍ର ମାର୍କ ମିଳେ। ତା ରିଲେଟେଡ୍ ଫର୍ମୁଲା, ତା ରିଲେଟେଡ୍ ଥିଓରମକୁ ବହୁତ ଭଲସେ ମେନସନ୍ କର, ଯାହାଦ୍ୱାରା କି ମେ ବି ତୁମର ଲାଷ୍ଟ ଆନ୍ସର କୌଣସି କାରଣ ଯୋଗୁଁ ଭୁଲ ହେଇଥାଇପାରେ, ବଟ୍ ତୁମକୁ ଷ୍ଟେପ୍ ମାର୍କିଂ ମିଳିଯିବ। ଆଉ ଜିଓମେଟ୍ରିରେ ଯଦି ତୁମେ ପ୍ରଶ୍ନକୁ ବୁଝି କରେକ୍ଟ ଡାଇଗ୍ରାମଟିକୁ ଭଲସେ ଡ୍ର କରିଦଉଛ, ତାହେଲେ ତୁମର 50% ଆନ୍ସର ସେଇଠି ହିଁ ହେଇଯାଉଛି। ଯାହା ଇନଫର୍ମେସନ ଦେଇଛି, ତାକୁ ଭଲସେ ପଢ ଆଣ୍ଡ ଭଲସେ ଗୋଟେ କ୍ଲିୟର ଡାଇଗ୍ରାମ ବନାଅ। ଦେଖିବ କ୍ୱେଶ୍ଚିନ୍ସ କେତେ ଇଜିଲି ସଲ୍ଭ ହେଇଯିବ। ସବୁବେଳେ ମନେ ରଖିଥାଅ, ଏକ୍ଜାମ ତୁମର କେମିତି ଯିବ ସେଇଟା ଡିପେଣ୍ଡ କରୁଛି 50% ତୁମ କନଫିଡେନ୍ସ ଆଉ 50% ତୁମ ପ୍ରିପାରେସନରେ। ଯଦି ତୁମେ ନର୍ଭସ୍ ଫିଲ୍ କରୁଛ, ତାହେଲେ ଗୋଟେ ଲମ୍ବା ଡିପ୍ ବ୍ରେଥ୍ ନିଅ ଆଉ ନିଜକୁ କୁହ, ବହୁତ ଭଲସେ ପ୍ରିପେୟାର କରିଛି ଆଉ ପରୀକ୍ଷାରେ ମୋର ଭଲ ହବ ହିଁ ହବ। ଯଦି ତୁମେ ଏକ୍ଜାମରେ ନର୍ଭସ୍ ହେଇଯିବ, ତାହେଲେ ତୁମକୁ ଆସୁଥିବା କ୍ୱେଶ୍ଚିନ୍ସ ବି ତୁମେ ଭୁଲ କରିବ, ଇଜି କାଲକୁଲେସନରେ ମିଷ୍ଟେକ୍ କରିବ। ତେଣୁକରି କାମ୍ ରୁହ, ରିଲାକ୍ସ ରୁହ ଆଉ ପଜିଟିଭ ରୁହ। ମାଇଣ୍ଡକୁ କାମ୍ ରଖିବା ପାଇଁ ହେଲେ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ସ୍ଲିପ୍ ଆଉ ଗୋଟେ ହେଉଛି ଫୁଡ। ପରୀକ୍ଷାକୁ ଯଦି ତୁମେ ଗୋଟେ ଫ୍ରେଶ ଆଉ ରିଲାକ୍ସ ମାଇଣ୍ଡ ନେଇକି ଯିବାକୁ ଚାହୁଁଛ, ତାହେଲେ ଭଲସେ ଶୋଇବାଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। I no, exam ପୂର୍ବରୁ ମୁଣ୍ଡରେ ବହୁତ ସାରା ଜିନିଷ ଚାଲିଥାଏ ଆଣ୍ଡ ମୁଣ୍ଡକୁ ଶାନ୍ତ କରି ଶୋଇବା ବହୁତ କଷ୍ଟ, କିନ୍ତୁ ତୁମେ ଭଲସେ ରେଷ୍ଟ ନେଲେ ହିଁ ତା ପରଦିନ ଭଲସେ ପରଫର୍ମ କରିପାରିବ। ତା ସହିତ ନିଜ ଖାଇବାକୁ ବି ଟିକେ ଲାଇଟ୍ ରଖ। ଘରେ ରନ୍ଧା ହାଲକା ଖାଇବା ଖାଅ, ଯାହାଦ୍ୱାରା କି ତୁମେମାନେ ଆକ୍ଟିଭ ଫିଲ୍ କରିବ। ଆଣ୍ଡ ଫାଇନାଲି କ୍ୱେଶ୍ଚିନ୍ ପେପରକୁ ବହୁତ କେୟାରଫୁଲି ପଢ। ଏକ୍ଜାମ ଆରମ୍ଭ ହେବାର ଫାର୍ଷ୍ଟ 10ରୁ 15 ମିନିଟ୍ ପ୍ରଶ୍ନକୁ ପଢ। ସେଇ ଅନୁସାରେ ପ୍ଲାନ୍ କର କୋଉ କ୍ୱେଶ୍ଚିନ୍ ଗୁଡ଼ା ତୁମକୁ ଆସୁଛି, ଯାହାକୁ ତୁମେମାନେ ଆଗ ଆଟେମ୍ପ୍ଟ କରିବ। କଣ ହୁଏ ନା, ବେଳେବେଳେ ଏକ୍ଜାମିନର ଆମକୁ ନର୍ଭସ୍ କରିବା ପାଇଁ ଡିଫିକଲ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକୁ ଆଗ ଦେଇଥାଏ। ଯଦି ଆମେ ସେଇଟାକୁ ଆଗ ଆଟେମ୍ପ୍ଟ କରିଦେବା, ତାହେଲେ ଆମେ ସେଇଠି ହିଁ ଫସିକି ରହିଯିବା। ତେଣୁକରି ତାଙ୍କ ଟ୍ରିକ୍ରେ ନ ପଡ଼ି ଯୋଉ ଗୁଡ଼ା ଇଜି କ୍ୱେଶ୍ଚିନ୍ସ, ତାକୁ ଆଇଡେଣ୍ଟିଫାଇ କର, ତାକୁ ଆଗ ସଲ୍ଭ କର। That's it. Confident ରୁହ, ନିଜ ଉପରେ ବିଶ୍ୱାସ ରଖ, ତୁମ ଏକ୍ଜାମ ନିହାତି ଭଲ ହବ।